ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତର ଅମର୍ଦା ରୋଡ ସ୍ଥିତ ୟୁନାଇଟେଡ୍ କଲଚରାଲ ସ୍ପୋର୍ଟସ ଆଣ୍ଡ ଆସୋସିଏସନର 35ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। ଆସୋସିଏସନର ମୁଖ୍ୟ ଉଦ୍ୟୋକ୍ତା ରାଜକିଶୋର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିବା ସହିତ ଆସୋସିଏସନର ସମ୍ପର୍କରେ ମତବ୍ୟକ୍ତ କରିଥିବା ବେଳେ ଆସୋସିଏସନର ସ୍ଥାୟୀ ସଭାପତି ସଫଲି କୁମାର ନନ୍ଦୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଭୂବିଜ୍ଞାନ ବିଭାଗ ମୁଖ୍ୟ ପ୍ରଫେସର ସ୍ୱରୂପ ଗୋସ୍ୱାମୀ, ମୁଖ୍ୟବକ୍ତା ଭାବେ ଫକୀରମୋହନ ମହାବିଦ୍ୟାଳୟର ସେବାନିବୃତ୍ତି ପ୍ରାଧ୍ୟାପକ ଜନାର୍ଦ୍ଦନ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମାଜିକ କୁସଂସ୍କାରରୁ ନିବୃତ୍ତ ରହିବା ସହିତ ସମାଜକୁ ଆଧ୍ୟାତ୍ମିକ ଚିନ୍ତନରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଦିନ ତମାମ ଚାଲିଥିବା ଜୁନିୟର ସିନିୟର ବକ୍ତୃତା, ତର୍କ, ଚିତ୍ରାଙ୍କନ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାକୁ ବିଚାରକ ଭାବେ ସଙ୍ଗୀତ ଗୁରୁ ନିତ୍ୟାନନ୍ଦ ବାରିକ ଓ ବନଜା ମହାନ୍ତି ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ସର୍ବପ୍ରଥମେ ଅମର୍ଦା ରୋଡ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ରାଜସ୍ମିତା ବେହେରାଙ୍କୁ ସ୍କୁଲ, ଜିଲ୍ଲା ତଥା ରାଜ୍ୟ ବ୍ୟାଡମିଣ୍ଟନ ସ୍ତରରେ ଚାମ୍ପିୟନ ଆଖ୍ୟା ଦିଆଯିବା ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରି ଅମର୍ଦା ରୋଡ ଅଞ୍ଚଳକୁ ଗୌରବାନ୍ୱିତ କରିଥିବାରୁ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଓ 1000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା 20 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା ବେଳେ ଆଖପାଖ ଥିବା ସ୍କୁଲ ଓ କଲେଜର ମେଧାବୀ ଛାତ୍ରଛାତ୍ରୀ ବୃତ୍ତି 8 ଜଣଙ୍କୁ ଆର୍ଥିକ ଅନୁଦାନ ସହ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ଅଚ୍ୟୁତାନନ୍ଦ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ରାସ ଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।